Welcome to my YouTube channel Easy Study 1 to 10. ଆଜି ଆମେ କ୍ଲାସ୍ 9ର ମ୍ୟାଥ୍ ଜେମୋଟ୍ରି ଏକ୍ସରସାଇଜ୍ 1Aର ପାର୍ଟ ବି ଆଜି ଆମେ କରିବା। ପିଲାମାନେ, ଆମେ ବିଷୟକୁ ଯିବା ପୂର୍ବରୁ ମୁଁ ବିବେକାନନ୍ଦଙ୍କର ଗୋଟିଏ ବାଣୀ କହିବାକୁ ଚାହୁଁଛି। ସେ କହିଥିଲେ, "Everything is easy when you are busy, but nothing is easy when you are lazy." ଅର୍ଥାତ୍ ଯଦି ତୁମେ ସବୁବେଳେ ବ୍ୟସ୍ତ ରହିବ, ତାହେଲେ ସବୁକିଛି ସହଜ ହୋଇଯିବ, କିନ୍ତୁ କୌଣସି ଜିନିଷ ସହଜ ହେବ ନାହିଁ ଯଦି ତୁମେ ଅଳସୁଆ ହୋଇ ରହିବ। ଆଶା କରୁଛି ପିଲାମାନେ, ଆଜିର ବିଷୟ ଓ କ୍ଲାସ୍ ତୁମମାନଙ୍କୁ ଭଲ ଲାଗିବ। ଯଦି ଚ୍ୟାନେଲରେ ନୂଆ କରି ରହି ଆସିଥିବ, ତ ଚ୍ୟାନେଲକୁ ଲାଇକ୍, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବନି। ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବ। ତାହେଲେ ଚାଲ ଆରମ୍ଭ କରିବା ଆମ ବିଷୟ।
କ'ଣ ଅଛି କ୍ୱେଶ୍ଚନ୍ଟି ପଢ଼ିବା, ସମସ୍ତେ ପଢ଼। ତ ଆମର କ୍ୱେଶ୍ଚନ୍ ଅଛି କ, ଏ, ବି ଓ ସିର ସ୍ଥାନାଙ୍କ ଯଥାକ୍ରମେ -11, 4 ଓ 2 ହେଲେ କେଉଁ ବିନ୍ଦୁଟି ଅନ୍ୟ ଦୁଇଟିର ମଧ୍ୟବର୍ତ୍ତୀ ହେଲା? ତା ମାନେ ଏ ଦେଇଛି ଆମର କ'ଣ? -11। ବି ଅଛି କେତେ ଆମର? 4। ସି 2 ହେଲା। ଆମର ସମାଧାନ ଦେଖ ପିଲାମାନେ, ଏଇଠି ଗୋଟିଏ ଆମର କ'ଣ ଅଛି? ଏ ମୁଁ ଦେଖେଇଛି 11 ପାଇଁ, -11 ପାଇଁ 2, 4 ଲେଖିଛି। ଦେଖ ପିଲାମାନେ, ସେ ପଚାରିଛି କେଉଁ ବିନ୍ଦୁଟି ଅନ୍ୟ ଦୁଇଟିର ମଧ୍ୟବିନ୍ଦୁ। ତ ଆମେ ସମସ୍ତେ ଜାଣିଛନ୍ତି, ଆମେ ବାମ ପାର୍ଶ୍ୱକୁ ଗଲେ କ'ଣ ହୁଏ? ସଂଖ୍ୟାର ମାନ କମେ ଆଉ ଡାହାଣ ପାର୍ଶ୍ୱକୁ ସଂଖ୍ୟା ବଢ଼େ। ତ ଆମେ ସି ଗୋଟେ ବିନ୍ଦୁ ନେବା ଯାହା 2 ରହିବ। ହେଲା, 2। କେମିତି ଆମେ ଜାଣିବା ଏଇଟା 2 ମଝିରେ ରହିବ ବା ସି ମଝିରେ ରହିବ? ତ ଆମେ ଜାଣିଛନ୍ତି -11ଟା ବାଁ ପଟେ କାହାର ରହିବ? 2ର। ତାଠୁ ସାନ, 2 ଠାରୁ ବଡ଼ ହେଉଛି 4। ତ 4 2ର ଡାହାଣ ପଟକୁ ବା ସିର ଡାହାଣ ପଟକୁ ବି ରହିବ। ଏବେ ସମାଧାନଟି ପଢ଼। ଏ, ବି, ସିର ସ୍ଥାନାଙ୍କ ଯଥାକ୍ରମେ -11, 4 ଓ 2 ହେଲା। ତ ଏଠାରେ -11 is less than 2 is less than 4। ତାହେଲେ କେମିତି ହେବ? ଏ ସି ବି, ଅର୍ଥାତ୍ ସି ବିନ୍ଦୁ ଏ ଓ ବିର ମଧ୍ୟବର୍ତ୍ତୀ ବିନ୍ଦୁ ହେଲା। ସେହିପରି ପିଲାମାନେ, P Q, Q R, P Q ଦେଇଛି 8, କ୍ୟୁ ଆର୍ 5 ଓ ଆର୍ ପି 3 ହେଲେ ପି କ୍ୟୁ ଆର୍ ମଧ୍ୟରେ କେଉଁ ବିନ୍ଦୁଟି ଅନ୍ୟ ଦ୍ୱୟର ମଧ୍ୟବର୍ତ୍ତୀ ହେଲା? ଦେଖ, ଆମର ଦେଇଛି P Q R, P Q R. ଆମର କିଛି ପିଲା କ'ଣ କରିବେ? ପି କ୍ୟୁ ଆର୍ ଯେହେତୁ କ୍ରମ ଅନୁସାରେ ଦେଇଛି, ପି କ୍ୟୁ ଆର୍ ଲେଖିଦେବେ ନା କି? କିନ୍ତୁ ଆମେ ଦେଖିବା କେଉଁଟା ସବୁଠୁ ବଡ଼ ଅଛି। କେଉଁଟା ବଡ଼ ଅଛି? ପି କ୍ୟୁ ବଡ଼ ଅଛି। କେତେ ଅଛି? 8। କ୍ୟୁ ଆର୍ ଅଛି କେତେ? 5। ଆର୍ ପି ଅଛି କ'ଣ? 3। ଆର୍ ଆର୍ ସବୁଥିରେ ଅଛି, ତାହେଲେ ଆର୍ଟା ଆମର ମଝିରେ ରହିଲା ନା କି? ତା ପୂର୍ବରୁ କ୍ୟୁ ରହିଲା, ଆର୍ ପରେ ରହିଲା ପି। ତାହେଲେ ଦୁଇଟାକୁ ମିଶାଇ ଦିଅ। 5 3 ମିଶିଗଲେ 8 ହେଉଛି ନା ନାଇଁ? ହେଉଛି। ତ ପି କ୍ୟୁ ଇକ୍ୱାଲ୍ ଟୁ 8, Q R equal to 5, R P 3। ଏଠାରେ କ'ଣ ହେବ? ପି କ୍ୟୁ ସମାନ Q R plus R P ହେଲା। ଅର୍ଥାତ୍ ଆର୍ ବିନ୍ଦୁ କ୍ୟୁ ଓ ପିର ମଧ୍ୟବର୍ତ୍ତୀ ଅଟେ। ବୁଝିପାରିଲ? ଯଦି କିଛି ଡାଉଟ୍ ରହିବ ପିଲାମାନେ, ତ ଆମର କମେଣ୍ଟ ସେକ୍ସନରେ ଜଣାଇବ। ଗ ନମ୍ବର ପ୍ରଶ୍ନ, ଏର ସ୍ଥାନାଙ୍କ -3, ଏ ସି ବି ଅଛି କ୍ରମରେ ଏମିତି, B C equal to 2, ସିର ସ୍ଥାନାଙ୍କ -4। ତାହେଲେ ବିର ସ୍ଥାନାଙ୍କ ଆମେ କ'ଣ କରିବା? କେମିତି କାଢ଼ିବା? ବିର ସ୍ଥାନାଙ୍କ ଆମେ କାଢ଼ିବାକୁ ହେଲେ ଦେଖ, ଏଇ ଚିତ୍ରଟିକି ଦେଖ। ଏଠି ମୁଁ ନେଲି ଏ ହେଉଛି -3, ସି ଆହୁରି ବାଁକୁ ଅଛି, ତାହେଲେ -4, ବି ହେଉଛି ବି ର ସ୍ଥାନାଙ୍କ ବାହାର କରିବାକୁ ଦେଇଛି। ତାହେଲେ କେମିତି କରିବା? -4ରୁ -4, ଏଇଠି ଅଛି ଆମର ବି ସି ଅଛି, ବି ସି ଦେଇଦେଇଛି କେତେ? 2। ତ ବାଁକୁ ଆସିବ ମାନେ ଆହୁରି ଫେଡ଼ା ହେବ, ତ -6। ତାହେଲେ ଆର ପରମ ମାନ ବା ମଡୁଲସ୍ ଆମେ ନେଇଯିବା। A B equal to -3 minus -3 minus ଇଏ 4, ଇଏ 2, କେତେ? -6। ତାହେଲେ -3 ପ୍ଲସ୍ 6, ଏଠି ମାଇନସ୍ ମାଇନସ୍ ପ୍ଲସ୍ 6 ହେଇଗଲା।
ତ ଏଇଟା କେତେ ହେବ? -3, 6ରୁ ଫେଡ଼ା ହେଇଗଲେ 3ର ମଡ଼ ବା ପରମ ମାନ ଇକ୍ୱାଲ୍ ଟୁ 3। ଆଶା କରୁଛି ବୁଝିପାରିଥିବ ସମସ୍ତେ। ତାପରେ ବର୍ତ୍ତମାନ ଘ ନମ୍ବର କ୍ୱେଶ୍ଚନ୍ ଦେଖିବା ପିଲାମାନେ। ଏ ଓ ବିର ସ୍ଥାନାଙ୍କ ଯଥାକ୍ରମେ -11 ଓ 21 ହେଲେ ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ ଓ ଏ ଠାରୁ ଏହାର ଦୂରତା କେତେ? ମଧ୍ୟବିନ୍ଦୁ ସବୁବେଳେ ଦେଖ, ମଧ୍ୟବିନ୍ଦୁ ମାନେ କ'ଣ? ଦୁଇଟାକୁ ମିଶେଇକି ବାଇ 2 କରିଦେବା, ହେଲା। ଏ ଓ ବିର ସ୍ଥାନାଙ୍କ ଯଥାକ୍ରମେ ଯାହା ଅଛି ଆମେ ଲେଖିଦେଲେ -11 ଓ 21, ହେଲା କି? ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ -11 plus 21 by 2 equal to କେତେ? ଏଥିରୁ ଫେଡ଼ିଦେବ, ସହଜ ତ, ଆମେ ଜାଣିଛନ୍ତି ଏ ଫେଡ଼ାଣ ସବୁ ଷଷ୍ଠ ସପ୍ତମରେ କରିଛନ୍ତି। ତ 10 by 2 equal to 5। ଏ ଠାରୁ ମଧ୍ୟବିନ୍ଦୁର ଦୂରତା କେତେ ହେବ? ଏମିତି କରିବା ପରମ ମାନ ନେଇକି। -11, ଏଠି ବାହାରିଥିଲା 5, ଫେଡ଼ିଦେବା 5, ତାର ପରମ ମାନ -16 ଇକ୍ୱାଲ୍ ଟୁ କେତେ ହେଲା? 16। ବୁଝିପାରିଲ? ତାପରେ ବର୍ତ୍ତମାନ ପିଲାମାନେ ଦେଖ, ଏଠି 1 ନମ୍ବର କ୍ୱେଶ୍ଚେନ୍। ଏର ସ୍ଥାନାଙ୍କ -5 ଓ ବି ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ 0 ହେଲେ ବିର ସ୍ଥାନାଙ୍କ କେତେ ବାହାରିବ? ଏ ବି ଅଛି, ତାପରେ ମଧ୍ୟବିନ୍ଦୁ ଆମର 0 ହେଲା କି? ଏର ସ୍ଥାନାଙ୍କ -5। ଦେଖ, ଏ ବିର ମଧ୍ୟବିନ୍ଦୁ ହେଉଛି କ'ଣ? ଏମ୍ ର ସ୍ଥାନାଙ୍କ 0। ତାହେଲେ ବି ବିନ୍ଦୁର ସ୍ଥାନାଙ୍କ କେତେ? ବି ବିନ୍ଦୁର ସ୍ଥାନାଙ୍କ ଆମର କେତେ ବାହାରିବ? 5 ହେଲା କି? ବି ବିନ୍ଦୁର ସ୍ଥାନାଙ୍କ 5, କାହିଁକିନା ମଧ୍ୟବିନ୍ଦୁର ବାମ ପଟକୁ ଆମେ ଦେଖ ପିଲାମାନେ, ମଧ୍ୟବିନ୍ଦୁର ବାମ ପଟକୁ ଯେତିକି ଯାଇଛି ଡାହାଣକୁ ବି ସେତିକି ରହିବ ନା ନାହିଁ? ତ 5 ହେବ, ହେଲା। ଏ ଏଲ୍ ସରଳ ରେଖା ଉପରେ ସ୍ଥିତ ଏକ ବିନ୍ଦୁ ଏବଂ ଏର ସ୍ଥାନାଙ୍କ 5 ଅଟେ, ହେଲା। ଏର ସ୍ଥାନାଙ୍କ 5 ଅଟେ। ଏଠାରୁ 2 ଏକକ ଦୂରତା ବିଶିଷ୍ଟ କେତୋଟି ବିନ୍ଦୁ ଏଲ୍ ଉପରେ ଅବସ୍ଥିତ ହେବ ଓ ସେମାନଙ୍କର ସ୍ଥାନାଙ୍କ କେତେ ହେବ? ଏଲ୍ ଏକ କ'ଣ ହେବ? ସରଳ ରେଖା। ବୁଝିଗଲ? ତାପରେ ପଚାରିଛି, ଏର ସ୍ଥାନାଙ୍କ ଦେଇଦେଇଛି 5, ବୁଝିଲ? ଏଠାରୁ 2 ଏକକ ଦୂରତା ବିଶିଷ୍ଟ କେତୋଟି ବିନ୍ଦୁ ଏଲ୍ ଉପରେ ଅବସ୍ଥିତ? ଆମେ ଯଦି ଏଲ୍ ଉପରେ, ତୁମେ କହିବ ନା ଉପରୁ କାହିଁ ହେବନି? ଉପରୁ କେମିତି କରିବା? ଏଟା ହେଉଛି ଏଲ୍ ସରଳ ରେଖା, L1 କି L2 ଆମକୁ ଦେଇନି, ଏଲ୍ ସରଳ ରେଖାରେ କରିବା, ବୁଝିଲ କି? ଉପର ତଳ କରିବାନି, ସେଇ ତାରି ଉପରେ କରିବା। କେତୋଟି କରିବା? 2 ଏକକ ଦୂରତାରେ, ହେଲା କି? ଏ 5 ହେଲେ ଆଉ ଗୋଟେ ହେବ କେଉଁଠି? 2 ଏକକ ଦୂରତା ମିଶାଇଦେବା 2, 7 ହେଇଯିବ। 7କୁ ଆମେ ବି ଲେଖିଦେବା, ପୁଣି ଫେଡ଼ିଦେବା 2, 3 ହେଇଯିବ, ସି ଲେଖିଦେବା। ବୁଝିପାରିଲ? ଅତି ସହଜ। ତାପରେ ଦେଖ ପିଲାମାନେ, 8 ନମ୍ବର। ନିମ୍ନଲିଖିତ, ଆଶା କରୁଛି ପିଲାମାନେ ବୁଝିପାରୁଥିବ ସମସ୍ତେ। ନିମ୍ନଲିଖିତ ପଦଗୁଡ଼ିକୁ ଉଦାହରଣ ମାଧ୍ୟମରେ ବୁଝାଅ। ରେଖାଖଣ୍ଡର ମଧ୍ୟବିନ୍ଦୁ, ବିପରୀତ ରଶ୍ମି, ବିନ୍ଦୁମାନଙ୍କର ମଧ୍ୟସ୍ଥ ଦୂରତା, ମଧ୍ୟବର୍ତ୍ତିତା, ଏତିକିର ଡେଫିନେସନ୍ ଉଦାହରଣ ମାଧ୍ୟମରେ ଆମେ ବୁଝେଇବା, ହେଲା। ଏକରେ ଆମେ ନେଲେ ରେଖାଖଣ୍ଡର ମଧ୍ୟବିନ୍ଦୁ। ଗୋଟେ ରେଖାଖଣ୍ଡ ମୁଁ ନେଇଛି ଏ ବି, ତାର ମଧ୍ୟବିନ୍ଦୁ ହେଉଛି ସି। କ'ଣ କେମିତି କରିବା? ମନେକର ଏ ବି ରେଖାଖଣ୍ଡ, ଏଇ ଯେଉଁ ଏ ବି ରେଖାଖଣ୍ଡ, ଏହା ଉପରେ କେତୋଟି ମଧ୍ୟବିନ୍ଦୁ? ମନେ ରଖ ପିଲାମାନେ, ଗୋଟିଏ ରେଖାଖଣ୍ଡ ହେଉ ବା ସରଳ ରେଖା ହେଉ, ଆମର ମଧ୍ୟବର୍ତ୍ତୀ ବିନ୍ଦୁ, ମଧ୍ୟବର୍ତ୍ତୀ ବିନ୍ଦୁ ହେଲା, ମଧ୍ୟବର୍ତ୍ତୀ ବିନ୍ଦୁ ଅସଂଖ୍ୟ ଅଛି, କିନ୍ତୁ ରେଖାଖଣ୍ଡ ଉପରେ ମଧ୍ୟବିନ୍ଦୁ ଯଦି ହେବ ଗୋଟିଏ, ବୁଝିପାରିଲ? ତେଣୁ ଗୋଟିଏ ଓ କେବଳ ଗୋଟିଏ ମଧ୍ୟବିନ୍ଦୁ ସମ୍ଭବ, ଯାହା ନାମ ମୁଁ ଦେଇଛି ଏଠି କ'ଣ? ସି। ତାହେଲେ ଏ ସିର ଦୂରତା ସି ବିର ଦୂରତା ସମାନ ହେବ କି ନାହିଁ? ତାହେଲେ ଆମେ କରିଦେବା AB by 2। C ବିନ୍ଦୁ ଏ ବିର ମଧ୍ୟ ବିନ୍ଦୁ ହେବ, ହେଲା। ବର୍ତ୍ତମାନ ବିପରୀତ ରଶ୍ମି ହେଲା। ଏ ବି ଗୋଟିଏ ସରଳ ରେଖା, ତାର ଗୋଟିଏ ଓ ଠାରୁ ଏ ପର୍ଯ୍ୟନ୍ତ ଯେଉଁ ଯାଇଛି ତୀର ଚିହ୍ନ, ସେଟା ଗୋଟେ ରଶ୍ମି। ଓ ଟୁ ବି ପଟରେ ଯେଉଁଟା ଯାଇଛି ସେଟା ବି ରଶ୍ମି। ଦୁଇଟା ରଶ୍ମି ଯୋଡ଼ିଲେ ସରଳ ରେଖା ହେଇଛି ନା କି? ଏ ବି ଉପରେ ଓ ଏକ ବିନ୍ଦୁ ଅଟେ ଏବଂ ଏ ଓ ବି ହେଲେ ଏ ଓ ଓ ଏ ରଶ୍ମି ଓ ଓ ବି ରଶ୍ମିକୁ ବିପରୀତ ରଶ୍ମି କ'ଣ କୁହାଯାଏ। ବୁଝିପାରିଲ? ତାପରେ ପରବର୍ତ୍ତୀ କ୍ୱେଶ୍ଚେନ୍, ବିନ୍ଦୁମାନଙ୍କର ମଧ୍ୟସ୍ଥ ବିନ୍ଦୁ। ଦେଖ, ମଧ୍ୟସ୍ଥ ଦୂରତା, ବିନ୍ଦୁମାନଙ୍କ ମଧ୍ୟସ୍ଥ ଦୂରତା କେମିତି ଜାଣିବ? ଏ ବି ରେଖାଖଣ୍ଡ, ଏ ବି ରଶ୍ମି ଓ ଏ ବି ସରଳ ରେଖା, ଏଗୁଡ଼ିକ ହେଉଛନ୍ତି ବିନ୍ଦୁମାନଙ୍କର କ'ଣ? ସେଟ୍। ମାତ୍ର ଏ ବି ଗୋଟିଏ ଧନାତ୍ମକ ସଂଖ୍ୟା, ଯାହା ହେଉଛି ଏ ଓ ବି ବିନ୍ଦୁ ମଧ୍ୟସ୍ଥ ଦୂରତା, ହେଲା। 4 ନମ୍ବର ଯେଉଁ ଚାରିଟା ଦେଇଛି, ଯେହେତୁ ମୁଁ ନମ୍ବରିଂ କରିଦେଇଛି, ବୁଝିବା ପାଇଁ ସହଜ ହେବ। ମଧ୍ୟବର୍ତ୍ତିତା ଦେଖ, ତିନି ଗୋଟି ପୃଥକ ବିନ୍ଦୁ ମୁଁ ନେବା, ଏ, ବି ଆଉ ସି, ଯଦି ଏକ ସରଳ ରେଖାରେ ଅବସ୍ଥାନ କ'ଣ କରନ୍ତି, ହେଲେ କି? ଯଦି ଏକ ସରଳ ରେଖାରେ ଅବସ୍ଥାନ କରନ୍ତି ଓ AB plus BC କ'ଣ ହେବ? AC। ଏଇ ଦୁଇଟା ଏଟା ପ୍ଲସ୍ ଏଟା ହେଇଯିବ ଏଟା ଏସି ହୁଏ, ତେବେ ବିକୁ ଏ ଓ ସିର ମଧ୍ୟବର୍ତ୍ତୀ ବିନ୍ଦୁ କୁହା କ'ଣ ହେବ ଯାଏ। ସାଙ୍କେତିକ ଭାଷାରେ ଏ ବି ସି ଓ ସି ବି ଏ ଭାବେ ଲେଖାଯାଏ। ଆଶା କରୁଛି ପିଲାମାନେ, ବିଷୟ ଆମର ଅନୁଶୀଳନୀଟି କମ୍ପ୍ଲିଟ୍ ହେଇଗଲା, ତୁମେମାନେ ବୁଝିପାରିଥିବ। ଯଦି ବୁଝିପାରିଛ, ଯଦି ଭଲ ଲାଗିଛି, ତାହେଲେ ନିଜର ଭ୍ୟାଲୁଏବୁଲ୍ କମେଣ୍ଟ ଜଣାଇବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବନି। ରହିଲି, ଧନ୍ୟବାଦ। ଦେଖା ହେବ ପୁଣି ପରବର୍ତ୍ତୀ ଭିଡ଼ିଓରେ।